ତାରିଖ ଥିଲା 15 ମାର୍ଚ୍ଚ 1946 ମସିହା। ସେତେବେଳର ଓଡ଼ିଶା ଗଭର୍ଣ୍ଣର ସାର୍ ହଥର୍ନ ଲିଉସ୍ଙ୍କ ଅନୁମୋଦନ କ୍ରମେ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା ଏବଂ 1953 ମସିହାରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଏହାକୁ ଉଦ୍ଘାଟନ କରିବାକୁ ଭାରତ ସରକାରକୁ 4 ବର୍ଷ ଲାଗିଗଲା। ଅର୍ଥାତ୍ 13 ଜାନୁଆରୀ 1957 ତାରିଖ ଦିନ ଅଫିସିଆଲି ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ 1700 ମସିହାରେ ହୀରାକୁଦରେ ଝର ସମ୍ପ୍ରଦାୟର ଲୋକମାନେ ଅତି ସହଜରେ ଏଇଠାରେ ପାଣିରେ ଭାସୁଥିବା ଦୁର୍ଲଭ ହୀରାପଥରକୁ ସାଉଁଟୁଥିଲେ ଏବଂ ସେତେବେଳେ ସାରା ବିଶ୍ୱରେ ଓଡ଼ିଶାରେ ହିଁ ଅଧିକ ହୀରା ମିଳୁଥିଲା। ଏପରିକି ସେଠାକାର ରାଣୀ ରତ୍ନକୁମାରୀ 22 ଗ୍ରାମର ହୀରାକୁ ମାତ୍ର 52,000 ଟଙ୍କାରେ ବିକ୍ରି କରିଥିଲେ। ତେବେ ଏବେ ବି କ'ଣ ସେଠାରେ ଲୁଚି ରହିଛି ଅନେକ ହୀରା ପଥର? ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ଏହିସବୁ ବିଷୟରେ ପର୍ଦ୍ଦାଫାଶ କରିନେବା। ସମ୍ବଲପୁର ହୀରାକୁଦ ବନ୍ଧ ଏସିଆର ଦୀର୍ଘତମ ନଦୀବନ୍ଧ ଅଟେ। କିନ୍ତୁ ଏହି ଡ୍ୟାମ୍ ହେବା ପୂର୍ବରୁ ଏହି ସ୍ଥାନଟି ଅସଂଖ୍ୟ ହୀରା ପଥର ଓ ଅନ୍ୟ ମୂଲ୍ୟବାନ ପଥର ନିଜ ଭିତରେ ସାଇତି ରଖିଥିଲା। ଏଠାକାର ଲୋକମାନେ ଖୁବ୍ ସହଜରେ ପାଣିରେ ଭାସି ଆସୁଥିବା ହୀରା ପଥରକୁ ଗୋଟାଇ ନେଉଥିଲେ। ତେଣୁ ଏହି ସ୍ଥାନ ନାମ ହୀରାକୁଦ ରଖାଗଲା। ସମ୍ବଲପୁରରୁ ଉତ୍ତରକୁ 10 କିଲୋମିଟର ପରେ ଏକ ଦ୍ୱୀପ ବା ଆଇଲାଣ୍ଡ ମହାନଦୀ ପଠାରେ ଥିଲା, ଯାହା 829 ଏକର ପର୍ଯ୍ୟନ୍ତ ବ୍ୟାପିଥିଲା। ଗ୍ରୀଷ୍ମ ଓ ଶୀତ ଋତୁରେ ଇବ୍ ନଦୀର ପାଣି ଆସି ଏହି ଦ୍ୱୀପର ଚାରିପଟେ ଠୁଳ ହେଉଥିଲା ଏବଂ ଏହି ପାଣିରେ ହିଁ ହୀରାପଥର ଗୁଡ଼ିକ ଭାସି ଆସି ଏଇଠାରେ ଠୁଳ ହୋଇ ରହୁଥିଲା। ତେଣୁ ଏହି ସମୟରେ ଆଖପାଖରେ ଥିବା ଝର ସମ୍ପ୍ରଦାୟର ଲୋକେ ବହୁତ ସହଜରେ ଏହି ପାଣିରୁ ହୀରା ସଂଗ୍ରହ କରିନେଉଥିଲେ। ଇତିହାସରୁ ଜଣାଯାଏ ଯେ 1766 ମସିହାରେ ସେଠାକାର ରାଜା ଅଭୟ ସିଂ 16.5 କ୍ୟାରେଟର ହୀରା ଏଇଠାରୁ ପାଇଥିଲେ ଏବଂ ସେହି ହୀରାକୁ ସେ ନିଜର ଜଣେ କର୍ମଚାରୀ ସର୍ଦ୍ଦାର ଖାନଙ୍କ ଦ୍ୱାରା ବ୍ରିଟିଶ ଶାସକ ଲର୍ଡ କ୍ଲାଇଭଙ୍କ ପାଖକୁ କଲିକତା ପଠାଇ ଦେଇଥିଲେ। ବାସ୍, ତାପରେ ବ୍ରିଟିଶ ଶାସକଙ୍କର ହୀରାକୁଦ ଉପରେ ଲୋଲୁପ ଦୃଷ୍ଟି ପଡ଼ିଗଲା। ଏପରିକି 1818 ମସିହାରେ ମରାଠାମାନେ 210 କ୍ୟାରେଟର ଏକ ବଡ଼ ହୀରା ପଥର ସେଇ ଝର ସମ୍ପ୍ରଦାୟର ଲୋକମାନଙ୍କଠାରୁ ନିଜ ବଳ ପ୍ରୟୋଗ କରି ଛଡ଼ାଇ ନେଇଥିଲେ। 1856 ମସିହାରେ ସେଠାକାର ଦୁଇ ବ୍ୟକ୍ତି ସାରସ୍ୱତ ବେହେରା ଓ ପନୁ ବେହେରା ଏଠାରେ ହୀରା ଖଣି କରିବା ପାଇଁ ଲିଜ୍ ନେଇଥିଲେ ଏବଂ ହୀରା ଖୋଳିବା ଆରମ୍ଭ କରିଥିଲେ। କିନ୍ତୁ ସେମାନେ ଲିଜ୍ର ଟଙ୍କା ଇଂରେଜ ସରକାରକୁ ନ ଦେଇପାରିବାରୁ ଇଂରେଜ ସରକାର ତାଙ୍କଠୁ ଲିଜ୍ ଛଡ଼ାଇ ନେଇଥିଲେ ଏବଂ ଝର ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ହୀରା ସଂଗ୍ରହ ପାଇଁ ଆଉ ଅନୁମତି ଦେଇନଥିଲେ। ଏହିସବୁ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ 1858 ମସିହାରୁ 1945 ମସିହା ମଧ୍ୟରେ ହୀରାକୁଦରେ ଡ୍ୟାମ୍ ନିର୍ମାଣ ପାଇଁ ବାର ବାର ଉଚ୍ଚସ୍ତରୀୟ ବୈଠକ ବସିଲା ଏବଂ ଶେଷରେ ଡ୍ୟାମ୍ର ନିର୍ମାଣ କାମ ଆରମ୍ଭ ହୋଇଗଲା। କିନ୍ତୁ ଡ୍ୟାମ୍ ନିର୍ମାଣ ହେବା ଦ୍ୱାରା ଅନେକ ଗାଁ, ମନ୍ଦିର, ଘର ଦ୍ୱାର ପାଣିରେ ସବୁଦିନ ପାଇଁ ବୁଡ଼ିଗଲା ଏବଂ ଲୋକମାନେ ନିଜର ପରିଚୟ ମଧ୍ୟ ହରାଇଦେଲେ। ତେବେ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁସାରେ ଏବେ ମଧ୍ୟ ହୀରାକୁଦ ବନ୍ଧର ତଳିଆ ଅଞ୍ଚଳରେ ହୀରାପଥର ଗଚ୍ଛିତ ହୋଇ ରହିଛି, ଯାହା ଇବ୍ ନଦୀରେ ଭାସି ଆସି ଠୁଳ ହୋଇ ରହିଛି। ଏଇଥିପାଇଁ ଅନେକ ବିଦେଶୀ ଶତ୍ରୁ ରାଷ୍ଟ୍ର ହୀରାକୁଦ ବନ୍ଧକୁ ଆକ୍ରମଣ କରିବା ପାଇଁ ବହୁବାର ଚେଷ୍ଟା କରିଛନ୍ତି। କିନ୍ତୁ ସମ୍ବଲପୁରର ଆଦ୍ୟ ଦେବୀ ମା ସମଲେଇ ଆମ ସମସ୍ତଙ୍କୁ ଏହି ବିପଦରୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ମାଳିକାର ବର୍ଣ୍ଣନା କରାଯାଇଛି ଯେ କଳିଯୁଗ ଯେତେବେଳେ ଶେଷ ହେବ, ସେତେବେଳେ ଏସିଆର ଦୀର୍ଘତମ ନଦୀବନ୍ଧ ଭାଙ୍ଗିଯିବ। ତେବେ ଏହା କ'ଣ ହୀରାକୁଦ ବନ୍ଧ ଭାଙ୍ଗିବା ଆଡ଼କୁ ଇଙ୍ଗିତ କରୁଛି? ଥରେ ଚିନ୍ତା କରି ଦେଖନ୍ତୁ, ସତରେ ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ, ତାହେଲେ କ'ଣ ହେବ? ଯଦି ଆପଣ ଏହି ବିଷୟରେ ଏକ ଡେଡିକେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଭାବୁଥିବେ ହୀରାକୁଦ ବନ୍ଧ ଭାଙ୍ଗିବା ସମ୍ପର୍କରେ ଆଲୋଚନା କରିବା ଠିକ୍ ନୁହେଁ। କିନ୍ତୁ ଆପଣମାନେ ମଧ୍ୟ ଜାଣନ୍ତି, ଏ ଦୁନିଆରେ ପ୍ରତ୍ୟେକ ଜିନିଷର ଆଦି ଓ ଅନ୍ତ ଅଛି। ତେଣୁ ଆମେ ସତକୁ ସାମ୍ନା କରି ଏହି ବିପଦରୁ କେମିତି ରକ୍ଷା ପାଇବା, ଏ ବିଷୟରେ ନିଶ୍ଚିତ ଆଲୋଚନା କରିବା ଉଚିତ। ଆଶା କରୁଛୁ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କର ଗୋଟିଏ ଲାଇକ୍ ଓ ସେୟାର ଆମକୁ ଅନେକ ରହସ୍ୟମୟ ଭିଡ଼ିଓ ବନାଇବା ପାଇଁ ପ୍ରେରିତ କରାଇବ। ଏମିତି ଅନେକ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।